ବରା ଖାଉ ଖାଉ ମୋ ଅବସ୍ଥା ଦେଖନ୍ତୁ କ'ଣ ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଛି, କିନ୍ତୁ କିଛି ମାନେ ଲଗାଲଗି କରିନି କି ମାନେ ଠିକ୍ସେ ଗେଟଅପ୍ ବି ନେଇନି, ମାନେ କିଛି ବି ପିନ୍ଧାପିନ୍ଧି କରିନି, ଖାଲି ଲୁଗାଟେ ପିନ୍ଧିଛି। ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଏ ବଢ଼ିଆ ସା ସୁନ୍ଦର ସା କଥା। ସାଇ କ'ଣ କରୁଛି, ଆମର ଗୋଟେ ଦହିବରା ବାଲା ଆସନ୍ତି, ସେ ଦହିବରା ବାଲା ହର୍ନ ମାରି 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 ଯାଆନ୍ତି। ସାଇ ଯେତେବେଳେ ଦହିବରା ବାଲା ହର୍ନ କାନରେ ବାଜିଲା ମାନେ ସେ କହିବ ମୁଁ ଦହିବରା ଖାଇବି। ତ ମୋତେ ତାଟିଆ ମାଗିଲା, କହିଲା ବହୁତ ତାଟିଆ ଦେ। ଗୋଟେ ତାଟିଆ ନେଇଗଲା, ତା ପାଖରେ ଥୋଇକି ଆସିଲା। ଆଉ ଗୋଟେ ଥାଳିଆ ଆସି ନେବାକୁ ମାଗିଲା, ମାନେ ମାଗିଲା ନେବା ପାଇଁ, କହିଲା ଆଉ ଗୋଟେ ଦେ, ମାନେ ନାନା ପାଇଁ ମାଗିଲା। ମାନେ ସେ ଯାହା ବି କିଣିବ ତା ପାଇଁ ଆଉ ନାନା ପାଇଁ କିଣିବ। ମୁଁ କହିଲି ର ବାବା, ଆଉ ତୁ ତାଟିଆ ଖାଲି କ'ଣ ନେଇଯାଉଛୁ, ମୁଁ ପଇସା ଦେଲେ ତ ପୁଣି ଆଣିବୁ, ର ମୁଁ ପଇସା ଦେଉଛି। ମୁଁ ପଇସା ଦେବାକୁ ଯାଇଛି, ସେଇଠୁ ସେ ନିଜେ ନିଜେ ଯାଇକି ଡ୍ର ଖୋଲିଦେଲା, ଦେଖିଲା ଡ୍ରରେ 20 ଟଙ୍କା ପଡ଼ିଥିଲା ଡ୍ରେସିଂ ଟେବୁଲ୍ ଡ୍ରରେ। ବାସ୍ ତାକୁ ଧଇଲା, ଚାଲିଲା, ଆଉ କାହାକୁ ଅପେକ୍ଷା ନାହିଁ। ଏଇଟା ଏତେ ଦୁଷ୍ଟ ହେଇଛି। ଦୁଇଟା ନେଇକି ହେଇଛୁ ତୋର କୋଉଟା, ତୋର କୋଉଟା, ତୋର କୋଉଟା କହିଲୁ? କ'ଣ ନାନାର? ନାନାର କାଇଁ? ନାନାର କୋଉଟା? ହେଇଟା। ଆଉ ତୋର କୋଉଟା? ତୋର ହଉ ଖା, ହଉ ଖା। ଟିକେ ହାଏ କହିଦେଲୁ, ହାଏ ହ୍ୟାଲୋ କହିଦେଲୁ, ନମସ୍କାର। ହଁ, ହାଏ। ଦେଖନ୍ତୁ, ସମସ୍ତଙ୍କୁ ଖାଇବା ପିଇବା କରିଦେଲି, ମୁଁ ଗୋଟେ ବରା ଖାଉ ଖାଉ ମୋ ଅବସ୍ଥା ଦେଖନ୍ତୁ କ'ଣ ହେଲା। ଜିଭକୁ କାମୁଡ଼ି ଦେଲି। ପୁଅ ଦେଖେ, ଜିଭ କାମୁଡ଼ି ଦେଲି, ରକ୍ତ ବାହାରୁଛି। ଦେଖେ, ଦେଖିବା ଗୁଡୁ, ହେଇ ଦେଖେ, ହେଇ ଦେଖ ନା। ହଁ, ହୁ ବାଲା ବରାଟା ଖାଉ ଖାଉ ଜିଭଟାକୁ କାମୁଡ଼ି ଦେଲି। ଆଉ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଯେ ଜିଭରେ ରକ୍ତ ଥାଏ ବୋଲିଆ। ଜିଭରେ କୁହନ୍ତି ତ ଜିଭରେ ହାଡ଼ ଅଛି, ଏମିତି କୁହନ୍ତି, ମୁଁ ଜାଣିଥିଲି ହାଡ଼ ନାହିଁ, କିନ୍ତୁ ଜିଭରେ ରକ୍ତ ଅଛି ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ମୁଁ ଟିକେ ଅଳ୍ପ ଟିକେ ବରା ଛାଣିଥିଲି ସକାଳେ। ଦେଖନ୍ତୁ, ଆଉ ଅଳ୍ପ ଯୋଡ଼େ ଅଛି, ବରା ଟିକେ ଛାଣିଥିଲି, ବାପା ଖାଇଲେ। ଆଉ ସୀମା ଯେମିତି ଦେଖିଲେ ସାଇ ଦହିବରା କିଣିଥିଲା, ସୀମା ସେଇଆକୁ ଖାଇଦେଇଗଲା। ଆଉ ସିଏ ତାଙ୍କର ଗୋଟେ ବେଳେ ଛାଡ଼ୁନାହାନ୍ତି ଖାଇବା ପାଇଁ, ତ ମୁଁ କହିଲି ଟିଫିନ୍ ନେଇଯା, ମନା କଲା, କହିଲା ମୁଁ ନାଇଁ ଟିଫିନ୍ ନେବିନି, ମୁଁ ଆସିଲେ ଏକାଥରେ ଭାତ ଖାଇ ଟ୍ୟୁସନ୍ ଯିବି। ତ ଆସି 1:30 ବାଜିଲାଣି। ଆଉ ମୁଁ ଏଇଠି ବସେଇଛି ଦେଖନ୍ତୁ, ମସଲା କଷୁଛି, ଆଉ ଏଇଠି କୋବି କଷିକି ଥୋଇଛି, ଏଇଟା ପ୍ରେସରରେ ଆଳୁ ବୁଟ ସିଝେଇକି ଥୋଇଛି, ଏଇଠି ଭାତ ହେଇଯାଇଛି, ଏଇଠି ଡାଲି ସିଝେଇକି ଥୋଇଛି, ପଘରା। ଦେଖନ୍ତୁ କେମିତି ମନ, ସେଇ କଢ଼େଇରେ ଏକାଥରେ ଡାଲିଟା ଆଗ ପଘାରି ଦେଇଥାନ୍ତି, କିନ୍ତୁ ମନ ପଇଲାନି। ଆଉ ଆକ୍ଚୁଆଲି ମୋ ଝିଅ ଥିଲା, କେତେ କାମ କରିଦେଉଥିଲା, ଆଉ ତାର ଟ୍ୟୁସନ୍ ହେଲା, ତେଣୁକରି ତା ଟ୍ୟୁସନ୍ଟା ଆଗ, ମୋ କାମଟା ଆଗ ନୁହଁ, ତା ଯେଉଁ ସରି ତା ସ୍କୁଲଟା ଆଗ, ପାଠପଢ଼ାଟା ଆଗ ତାର, ମୋ କାମ କିଛି ନୁହଁ। ମୁଁ ଯାଉଛି ମେଞ୍ଚେ ଖଣ୍ଡେ ପକେଇଛି କାଚିବା ପାଇଁ ଲୁଗାପଟା, ତାକୁ କାଚିବି। ଆଉ ଏଇଠି ଜିଦ୍ଦି କରିଛି ଦେଖନ୍ତୁ ଯେଉଁ ଗଞ୍ଜି ପିନ୍ଧିବା ପାଇଁ। ମୁଁ କହିଲି ଆସ ପୁଅ, ମୁଁ ପିନ୍ଧେଇଦେବି। ନା ନାଇଁ, ମୋ ହାତରେ ମୁଁ ପିନ୍ଧିବି। ତାର ନିଜେ ନିଜେ ସବୁ କାମ କରିବାକୁ ବହୁତ ଆଗ୍ରହ, କିନ୍ତୁ ଭଗବାନ ତା ସାଥ ଦେଉନାହାନ୍ତି। ଆଉ ଏଡ଼ିକି ଛୋଟ ଛୋଟ ହାତ ଗୋଡ଼ ତାର, ଆଉ ଦେଖନ୍ତୁ ତାର ନିଜେ ସବୁ କାମ କରିବାକୁ ଆଗ୍ରହ। ବାବା ଦେ, ମୁଁ ପିନ୍ଧେଇଦେବି। ହଁ, ହେଇଛି, ହେଇଛି ରେ, ହେଇଛି, ହେଇଛି, ହେଇଛି ଲୋ ମୋ ଧନ, ହେଇଛି। ଏଇଟା ହାତ ଗଳା, ଏଇଟା ହାତ ଗଳା, ଏଇଟା ହାତ ପୁରେଇ। ହଁ, ଦେଖନ୍ତୁ, ତା ନିଜେ ନିଜେ ସବୁ ପିନ୍ଧିଦେଲା, ଚେଷ୍ଟା କରି କରି ଆକ୍ଚୁଆଲି ଲାଷ୍ଟରେ ସଫଳ ହିଁ ହେଇଗଲା। ହଁ, ସେଇଟା ହାତ ଗଳା। ହଁ, ଆଉ ଚେଷ୍ଟା କରି କରି ମୋ ପୁଅ ସଫଳ ହେଇଗଲା। ଦେଖନ୍ତୁ, ହେଇଗଲା। ୟେସ୍ କହିଦେଲୁ। ଆଉ ଟିକେ ଇଆଡ଼େ ଅନେଇ, କ୍ୟାମେରାକୁ ଅନେଇ, କ୍ୟାମେରାକୁ ଅନେଇ ୟେସ୍। ଆଉ ଥରେ, ଆଉ ଥରେ। ଦେଖନ୍ତୁ, ଚେଷ୍ଟା କରି କରି ସଫଳ ହେଇଗଲା। କୋଳି ହେଲା ଲଗେଇଛି, ମୁଁ ଗଞ୍ଜି ପିନ୍ଧିବି, ମୁଁ ଗଞ୍ଜି ପିନ୍ଧିବି। ମୁଁ ସବୁ ପିନ୍ଧି ସେ ମୁଁ ପିନ୍ଧିଲି ନା ନାଇଁ, ମୁଁ ପିନ୍ଧିବି। ଆଉ ମୋର ସାରିକି ଦେଖନ୍ତୁ, କାଲିଠି ଦେଖନ୍ତୁ ସବୁ ଯେଉଁ ଆସିଲୁ ଲୁଗାପଟା ସବୁ ପଡ଼ିଛି, କିଛି ବି ଆମେ ଥୁଆଥୁଇ କରିନି। ଆଉ ଏଠି ବି କେଉଁଠି ଥୋଇବି ଦେଖନ୍ତୁ, ସେ ଆଲେଣାକୁ ଟିକେ ଦେଖନ୍ତୁ ଆପଣମାନେ, ଆଲେଣାରେ ପୁରା ଭର୍ତ୍ତି ହେଇଗଲାଣି। ଗୋଟେ ଛୋଟ ଏମିତି କବର୍ଡ଼ ଭଳିଆ କିଣିକି ନେଇ ଆସିଲେ ହୁଅନ୍ତା, କିନ୍ତୁ ନିହାତି 5000 କି 6000 ଟଙ୍କା ପଡ଼ିବ।
ଆଉ ଅଇକା ଟିକେ ଅର୍ଥର ଅସୁବିଧା ଅଛି। ବଣିଆ ବେପାର ଜାଣିଛନ୍ତି ଆପଣ, ବଣିଆଙ୍କୁ କିଏ ପଚାରୁଛି? ଖାଇ ପିଇ ବଳିଲେ ତ କିଏ ସୁନା ଗହଣା ଲଗେଇବ ନା ନାହିଁ? ଆଉ କରୋନା ତ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି, ଆଉ କୁଆଡ଼େ ଆସିବ ଯେ ଅଇକା ଲୋକ ବଣିଆ କତିକି ଆସିବେ? ତଥାପି ଆଣିବା ପଛରେ ଦେଖିବା କେତେବେଳେ ଟିକେ। ଆଉ ମୁଁ ରୋଷେଇ କରି ଦେଖନ୍ତୁ ମୋ ପୁଅ, ଆପଣ ହସି ହସି ଗଡ଼ିବେ। ଗୋଟେ କଚା ବାଦାମ ଯେଉଁ ଗୀତ ପୁରା ଭାଇରାଲ ହେଉଛି, ଦେଖୁଛନ୍ତି ଆପଣ, ଜାଣିଛନ୍ତି, ସେଇ ଗୀତରେ ମୋ ପୁଅ ଡ୍ୟାନ୍ସ କରୁଛି। ଦେଖନ୍ତୁ, ମାନେ ସେ ପୁରା ମନ ରଖିଦେଇଛି, କିଛିଟା ଷ୍ଟେପ୍ ମନ ରଖିଛି, ଯେଉଁଟାକି ତାକୁ ଆସୁ ନ ଆସୁ କିନ୍ତୁ କରୁଛି, ଚେଷ୍ଟା ଜାରି ରଖି। ଦେଖନ୍ତୁ କରୁଛି, କଲୁ ଏମିତି ହାତ ହେଲେ ଓ ଏମିତି କୁହେନି, ସେମିତି କରୁଛି। ଆଉ ଥରେ କଲୁ। ଆଉ ଥରେ, ଆଉ ଥରେ। କି ନାଚ ଦେଖୁଛନ୍ତି ଆପଣ। ସାଇ ହାଇ କହିଦିଅ, ସାଇ ହାଇ ଟିକେ କହିଦିଅ। ଓ ଖାଲି ନାଚୁଛି। ଆଉ ଏ ଯେଉଁ ଭୋଟର ଗୀତ ବାଜୁଛି ନା, ସେ ଖାଲି ନାଚୁଛି। କହୁଛନ୍ତି ଜିନ୍ଦାବାଦ ନା ଯୋଉ ହାଇ କହ, ହାଇ କହ। କ'ଣ ହେଲା? ଚାଟ୍ ଫାଟ୍ ଆଣ ଖାଇବା।
ନା, ଚାଟ୍ ଫାଟ୍ ପଇସା ନାହିଁ।
ଆମ କ୍ୟାମେରା ସାମ୍ନାରେ କହୁଛ ପଇସା।
କହିବି ନା କ'ଣ? ମୁଁ ସେ କ୍ୟାମେରା ଦେଖ।
ଚାଟ୍ ଆଣି ଗୋଟେ ପିଲା କାହାକୁ ଦଉନି, ନିଜେ ସବୁ ମାଡ଼ି ବଇଛି। ଦେଖନ୍ତୁ, ଦେ ବାହାର କର ଖାଇବା। ହଁ, ଦେଖନ୍ତୁ, ଆମେ ଏବେ ପୁଅର ମୋର ଚାଟ୍ ଖାଇଦେଲୁ। ଆଉ ତ ଦେଖନ୍ତୁ, କହୁଛି ଏବେ ଚାଟ୍ ଖାଇଲା, ମିକ୍ସଚର ଡବା ଧରିକି I ଦେଖନ୍ତୁ ଖାଇବ କହୁଛି। ଖାଇବୁ? ଆଁ, ତୋ ବିଷୟରେ ଗୋଟେ କଥା ଅଛି ଟିକେ ଏଠିକା। ଚାଟ୍ ଖାଇଲୁ? ହଁ, ସେ କହୁଛି ଜରି ସବୁ ଥୁଆ ହେଇଛି, କହୁଛି ଦେଖା ଆମେ ଚାଟ୍ ଖାଇଲୁ। ଆମେ ସେ ଦେଖିଛନ୍ତି ସମସ୍ତେ। ସିଏ ଆକ୍ଚୁଆଲି ଏଇଠିକା ଅଛି, ଏଇଠିକା, ଏଇଠିକା। ହଁ, ତୁ ଆ। ଆକ୍ଚୁଆଲି ମାନେ କି ମୋତେ କେତେ ଜଣ ଭିଡ଼ିଓରେ କୋଶ୍ଚିନ୍ କରିଛନ୍ତି କି ସାଇକି କେତେ ବର୍ଷ, ସାଇ କେତେ ବର୍ଷରେ ଚାଲିଲା। ତ ମୁଁ ମାନେ ବତେଇ ଆପଣମାନଙ୍କୁ କହିଦେଉଛି କି ସାଇକି 7 ବର୍ଷ ପୁରିବ ଏଇ ଅଗିରା ପୁନେଇ, ଆଜି ପୁନେଇ ପରେ ତା ଜନ୍ମଦିନ 20 ତାରିଖରେ। କ'ଣ କ'ଣ ବାବା, କ'ଣ? ହଁ, ପାଣି। ହଁ, ତା ଜନ୍ମଦିନ 20 ତାରିଖରେ। ବାସ୍, ସେ ଏବେ 7 ବର୍ଷ ପୁରିବ, 8 ବର୍ଷ ଚାଲିବ। ଆରେ କ'ଣ? ହଁ, ଖାଇଲୁ। ହଁ, ମିକ୍ସଚର୍ ଖାଇଲୁ, ପାଣି ପିଇଲୁ। ହଁ, ସେ ପିଆଜ ସୀମା ତ ଟିକେ ପିଆଜ ଦେ। ତ ଏ ସାଇର ଚାଲିଲା କ'ଣ, ସାଇ ଯେତେବେଳେ 3.5 ବର୍ଷର ହେଇଥିଲା ସେତିକିବେଳେ ଚାଲିଲା। ଆଉ ତାର ସବୁ ଅଦ୍ଭୁତ କାମ ସେ ତାର କରିଛି। ସିଏ ମାନେ ଛୁଆ କିଏ ପେଟେଇ ପେଟେଇକିନା ଏମିତି ଆଗକୁ ମାଡ଼େ, ସିଏ ଏମିତି ପଛରେ ଯେମିତି ପାଣିରେ ଚିତି ପହରନ୍ତିନି, ସେମିତି ଏମିତି ପଛୁଆ ପଛୁଆ ଠେଲା ମାରି ମାରି ଘର ଚାରିପାଖ ବୁଲେ। ଦେଖନ୍ତୁ, ତା ମୁଣ୍ଡରେ ବି ଗୋଟେ ଚିହ୍ନ ଥିବ। ଦେଖନ୍ତୁ, ପଛୁଆ ପଛୁଆ ହେଇକିନା ଏଇଠି ଗୋଟେ ଚିହ୍ନ ବି ଥିଲା। ଏରା ବାବା ଦେଖେଇଲୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ବି ଅଛି ତାର। ଏଇଠି ଦେଖାଯାଉଛି କି ନାହିଁ? ଏଇ ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ବି ଅଛି। ସେଇ ମୁଣ୍ଡରେ ଗୋଟେ ଚିହ୍ନ ବି ରହିଯାଇଛି। ସବୁବେଳେ ଏମିତି ପଛୁଆ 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 ହୋଇ ଯାଏ ବୁଲିକା। ଆଉ ପକ୍କାରେ ଘର ସାରା ଘୁରେ। ତ ଏଇଠି ପୁରା ଚିହ୍ନ ଗୋଟେ ହେଇଥିଲା। ସେଠି ଚୁଟି ନଥିଲା, ଏବେ ଚୁଟି ହେଇଗଲା ଜଣାପଡ଼ୁନି। ଆଉ 3.5 ବର୍ଷରେ ସେ ଚାଲିଲା। ଚାଲିଲା କ'ଣ, ସେ ସିଧା ଏମିତି ଠିଆ ହେଲା ଯେଉଁଦିନ, ସେଇଦିନ ବାସ୍ ଚାଲିଲା। ଆଉ ମାନେ ଠିଆ ଠିଆ ହେଇକି ଚାଲିନି, ପାଦ ପକେଇ ଗୋଟେ ଗୋଟେ ନୁହଁ। ସେ ଯେଉଁଦିନ ଠିଆ ହେଲା ସେଇଦିନ ପୁରା ସ୍ପିଡ଼ିରେ ଚାଲିଛି। ଆଉ 3.5 ବର୍ଷ ତାକୁ ହେଇଥିଲା, ସେଇ ଆମର ପଣା ସଂକ୍ରାନ୍ତି ସେଇ ଟାଇମ୍ରେ ହେଇଥିଲା। ପଣା ସଂକ୍ରାନ୍ତି ଝାମୁ ମୁଁ ଯାଇଥିଲି, ଝାମୁ ଏଇଠି ହେଉଥିଲା। ମୁଁ ମଙ୍ଗଳାଙ୍କ କତିରେ ଓଳି ଖେଇ ଆସିଥିଲି। ମୁଁ କହିଲି, ପ୍ରଭୁ, ମୋ ପୁଅଟେ କେମିତି ବାଟ ଚାଲୁ। ଆଉ ମୁଁ ତ ସବୁ ଓଷା ବାର କରେ, ମଙ୍ଗଳାରେ ପଣା ଦିଏ, ଆଉ ସବୁ କରେ, ଆଉ ଅରୁଆ ଖାଏ, ସବୁ କରେ। ମୁଁ କହିଲି, ମୋ ମା କେମିତି ମୋ ପୁଅ ବାଟ ଚାଲୁ। ତ ସିଏ ବି ସେଇଦିନ ମୁଁ ଏମିତି ଓଳି ଖେଇ ଆଇଛି। ଆଉ ସେ ଦେଖିଲା ଆସି ପାଦ ପକେଇଲା ତ ଚାଲିଲା। ଆଉ ମାନେ ଠିଆ ଯେମିତି ପିଲାମାନେ ଠିଆ ହେଇ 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 ଗୋଟେ ଗୋଟେ ପାଦ ପକେଇ ଚାଲନ୍ତି, ସେମିତି ନାହିଁ, ସିଧା ଷ୍ଟ୍ରେଟ୍ ଠିଆ ହେଲା ତ ଚାଲିଲା। ଆଉ ମୁଁ ବି ଆଶ୍ଚର୍ଯ୍ୟ, ଛୁଆ ପୁରା ଚାଲିଲା। ବହୁତ ଡେରିରେ ଚାଲିଛି, 3.5 ବର୍ଷରେ ଚାଲିଲା। ଡକ୍ଟରମାନଙ୍କର ବି ମାନେ ଇଏ ନଥିଲା ଯେ ଛୁଆ ଏତେ କମଜୋର, ସେ କେବେ ଚାଲିବ ନ ଚାଲିବ ଠିକ୍ ଠିକଣା ନାହିଁ, ଏମିତି କହିଥିଲେ। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ଚାଲିଲା। ଆଉ ଦେଖନ୍ତୁ, ଅଇକା ଯେଉଁ ଜିଦ୍ଦି କରୁଛି, କହୁଛି ପିଆଜ ଦିଅ, ମିକ୍ସଚର ଦିଅ। ହେଇ ଦେଖ, ହାଇ କହିଦେଲୁ। ଏଇଟା ହଁ ଖାଇଦେଉଛି। ହଉ।
ଆଉ କଞ୍ଚା ବାଦାମ କେମିତି ନାଚ, କଞ୍ଚା ବାଦାମ ଟିକେ ନାଚିବ। ମିକ୍ସଚର ପିଆଜ, ହଁ ସେ ଦେଲା। ହଁ, ଏ କ'ଣ ହାଇ କହିଦେଲୁ, ହାଇ କହିଦେ। ଏଇଟା କଞ୍ଚା ବାଦାମ, ହଁ ଏମିତି ସବୁ ସେ ଜାଣିଛି। ଆଉ ତା ଷ୍ଟୋରି ତ କହିଲେ ଗୋଟେ ପୋଥି ହେବ। ସେ ଯାହା ଯାହା ହଇରାଣ କରିଛି, ଯାହା ଯାହା ନିଜେ ସବୁ କଷ୍ଟ ସେ ଭୋଗିଛି, ପ୍ରଭୁ ତାକୁ ବଞ୍ଚେଇକି ରଖିଛନ୍ତି। ସତ କଥା, ଏଇଟା ପୁରା ନିରାଟ ସତ୍ୟ। ତାକୁ ଭଗବାନ ବଞ୍ଚେଇକି ରଖିଛନ୍ତି। ସେ କୌଣସି ଔଷଧରେ ବଞ୍ଚିନି, ମାନେ ଭଗବାନ ଚାହିଁଛନ୍ତି ବୋଲି। ଔଷଧ ତ ସେ ଖାଏ, ତାକୁ ଭଗବାନ ଚାହିଁଛନ୍ତି ବୋଲି ସେ ବଞ୍ଚିକି ରହିଛି। ସେ ଯେମିତି ହେଇଥିଲା ଆଉ କୁହନ୍ତୁନି। ମୁଁ କେତେବେଳେ ତା ଷ୍ଟୋରି ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ଆଖିରେ ବି ଲୁହ ରହିବନି। ହଁ, ଆଉ ଏବେ ମୁଁ ବିରି ଚାଉଳ ବତୁରେଇ ଦେଇଛି। ଆଉ ଆମର ଯେଉଁଟା ପିଠା ଖାଲି ହେବ। ଦିନର ତରକାରୀ ଥିଲା, କୋବି ତରକାରୀ, ତ କାଲିର ଡାଲମା ଟିକେ ଥିଲା, ନଷ୍ଟ ହେଲାଠୁ ବିଗୁଡ଼ୁଛନ୍ତି। ମୁଁ ତାକୁ ଖାଇବି, ଫ୍ରିଜରେ ଅଛି। ମୋତେ କୁହନ୍ତି ତମେ ଖାଅ, ତମେ ଯେତିକି ମେଞ୍ଚାଏ କରିଛ ନିଜେ ଖାଅ, ବାସ୍ ତାକୁ ମୁଁ ହିଁ ଖାଇଦେବି। କ'ଣ ଆପଣମାନେ ତ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ହେଲେ ଆମର ପୁରୁଷ ପ୍ରଧାନ ସମାଜରେ ସ୍ତ୍ରୀମାନେ ସବୁ ଇଏ ମାନେ ସବୁଥିରେ ତଳ ତଳିଆ। ତେଣୁ କରିକି ଆମେମାନେ ଏଇସବୁ ବାସି ମାସି ଏଇଆକୁ ଖାଇବୁ। ହଁ, ଆଉ ଯେହେତୁ ସିଏ ମୋତେ କହିଲେ, କିନ୍ତୁ ମୋତେ ଜୋର ଜବରଦସ୍ତି କରିନାହାନ୍ତି। ଆଉ ଯେହେତୁ ନଷ୍ଟ ହେଉଛି, ସେ ତ ଖାଇବେନି, ତାଙ୍କର ଗ୍ୟାସ୍ ହେବ, ମୁଁ ହିଁ ଖାଇଦେବି। ଟିକେ ଡାଲମା ଅଛି ଆଉ ପିଠା ଲଗେଇ ଖାଇଦେବି। ଆଉ କୋବି ତରକାରୀ ଯେଉଁ ଅଛି, ସୀମାର ତା ବାବାର ଖାଇଦେବେ, ବାପା ତ ଛେନା ଲଗେଇ ଖାଇବେ। ଆଉ ତ କାହିଁ ନଷ୍ଟ କରିବା ଖାଦ୍ୟକୁ, କିଏ ପାଉନାହାନ୍ତି, ଆମେ କାହିଁ ନଷ୍ଟ କରିବା? ମୁଁ ତାକୁ ଖାଇବି, ଆଉ କିଛି ହେବନି, ଖାଲି ପିଠା ଯୋଡ଼େ ହେବ। ଆଉ ଏଠି ମୋ ରେଜା ଖାଉଛି। ଏବେ ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ। ଏ ପାଇଁ ମୁଁ ରଖୁଛି। Bye, good night all of you.